ପୁଣି ଥରେ ପାକିସ୍ତାନକୁ ଧୂଳି ଚଟାଇଲା ଭାରତ। ପାକିସ୍ତାନକୁ ମହଙ୍ଗା ପଡ଼ିଲା ଭାରତ ସହ ଲାଗିବା। ଭାରତକୁ ଓପେନ୍ ଚ୍ୟାଲେଞ୍ଜ ଦେଇ ଏବେ କାନ୍ଦୁଛି ପାକିସ୍ତାନ। ଭାରତକୁ 172 ରନ୍ର ଟାର୍ଗେଟ ଦେଇ ପାକିସ୍ତାନ ପୁଣି ଥରେ ବେଜିତ ହୋଇ ମାଟିରେ ଘଷିଲା ନାକ। ହଁ ଆଜ୍ଞା, ଗତକାଲି ହୋଇଥିଲା ଦୁବାଇରେ ଭାରତ ଓ ପାକିସ୍ତାନ ମ୍ୟାଚ୍। ଏହି ମ୍ୟାଚ୍ରେ ପାକିସ୍ତାନକୁ ଜବରଦସ୍ତ ଧୋଇଛି ଭାରତ। ଏସିଆ କପ୍ କ୍ରିକେଟର ସୁପର ଫୋର୍ ମ୍ୟାଚ୍ରେ ଭାରତ ଦମଦାର ବିଜୟ ହୋଇଛି। ପାକିସ୍ତାନକୁ ପୁଣି ଥରେ ଭାରତ ପରାସ୍ତ କରିଛି। ଟସ୍ ଜିତି ଭାରତ ବୋଲିଂ କରିବା ପାଇଁ ପ୍ରଥମେ ନେଇଥିଲା ନିଷ୍ପତ୍ତି। ପାକିସ୍ତାନ ଓପନିଂ ବ୍ୟାଟର ଭଲ ଖେଳ ପ୍ରଦର୍ଶନ କରିଥିଲେ, ମାତ୍ର ଭାରତର ବୋଲରମାନେ ପାକିସ୍ତାନର ମିଡିଲ ଅର୍ଡରକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ। ପାକିସ୍ତାନ ପ୍ରଥମ ବ୍ୟାଟିଂ କରି 171 ରନ୍ କରିଥିଲା, କିନ୍ତୁ ଏକ ସମୟରେ ସ୍କୋର 200 ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା ପାକିସ୍ତାନ। ପାକିସ୍ତାନ ପ୍ରଥମ 10 ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ 51 ରନ୍ କରିଥିଲା। ଏହାପରେ ଟିମ୍ ଇଣ୍ଡିଆ ପରବର୍ତ୍ତୀ 7 ଓଭର ପାଇଁ ପାକିସ୍ତାନୀ ବ୍ୟାଟ୍ସମ୍ୟାନଙ୍କୁ ନିୟନ୍ତ୍ରଣରେ ରଖିଥିଲା। ଶେଷ ମ୍ୟାଚ୍ରେ ଭାରତର କ୍ରିକେଟ ପ୍ରେମୀ ଚିୟର ଅପ୍ କରୁଥିବା ବେଳେ ପାକିସ୍ତାନର କ୍ରିକେଟ ପ୍ରେମୀଙ୍କ ଭିତରେ ଭାଳେଣି ପଡ଼ିଥିଲା। ଇଟାର ଜବାବ ପଥରରେ ଦେଇଛି ଭାରତ। ତେବେ ପ୍ରଥମ ଓଭରରୁ ଶୁଭମନ ଗିଲ୍ ଭଲ ଖେଳ ପ୍ରଦର୍ଶନ କରିଥିଲେ, ହେଲେ ସେତେବେଳେ ପାକିସ୍ତାନ ମୁଣ୍ଡରେ ଚିନ୍ତା ବଢ଼ିଯାଇଥିଲା। ଚୌକା ଛକା ବର୍ଷାରେ ଉଠୁଥିଲା ପଡୁଥିଲା ଷ୍ଟାଡିୟମ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 171 ରନ୍ କରିଥିଲା, କିନ୍ତୁ ଏକ ସମୟରେ ସ୍କୋର 200 ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା। ପାକିସ୍ତାନ ପ୍ରଥମ 10 ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ 51 ରନ୍ କରିଥିଲା। ଏହାପରେ ଟିମ୍ ଇଣ୍ଡିଆ ପରବର୍ତ୍ତୀ 7 ଓଭର ପାଇଁ ପାକିସ୍ତାନୀ ବ୍ୟାଟର୍ସମାନଙ୍କୁ ନିୟନ୍ତ୍ରଣରେ ରଖିଥିଲା। ସାହିବଜାଦା ଫରହାନ 58 ରନ୍ କରିଥିଲେ, କିନ୍ତୁ ମଧ୍ୟବର୍ତ୍ତୀ ଓଭରଗୁଡ଼ିକରେ ମହମ୍ମଦ ନୱାଜ 19 ବଲ୍ରୁ ମାତ୍ର 21 ରନ୍ କରିପାରିଥିଲେ। ତେବେ ଭାରତର ଶିବମ ଦୁବେ ଦୁଇଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଓ କୁଲଦୀପ ଯାଦବ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 20 ଓଭରରେ ପାକିସ୍ତାନ 5 ୱିକେଟ୍ ହରାଇ 171 ରନ୍ କରିଥିଲା। ଆଉ ଶେଷରେ ଦୁବାଇ ମାଟିରେ ନାକ ଘଷିଥିଲା ପାକିସ୍ତାନ, ଜିତି ଯାଇଥିଲା ଭାରତ। Bureau report, Biraja news.